ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ, ଦୁଇ ମୃତ, ଚାରି ଗୁରୁତର। ଦର୍ଶକ ବନ୍ଧୁ, ପ୍ରତିଦିନ ଆପଣ ରାସ୍ତାଘାଟରେ ଅନେକ ପ୍ରକାରର ଦୁର୍ଘଟଣା ଦେଖୁଥିବେ, କିନ୍ତୁ ଏମିତି କିଛି ଦୁର୍ଘଟଣା ବେଳେବେଳେ ଆମ ଆଖି ସାମ୍ନାକୁ ଆସେ, ଯାହାର ଚିତ୍ର ମନରୁ ଲିଭିବା ବହୁତ କଷ୍ଟ। ଗତକାଲି ଏମିତି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଘଟିଯାଇଛି ବରଜଙ୍ଗ ଥାନା ଡଲିଆ ଛକ ନିକଟରେ। ରାତିରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। ବୋଲେରୋଟି ଦୁର୍ଘଟଣା ପରେ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇ 108 ଆମ୍ବୁଲାନ୍ସରେ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତ ଲୋକ ଅନୁଗୁଳ ଜିଲ୍ଲା ଲଙ୍ଗଳଖୋଲ ଗ୍ରାମର ବାସିନ୍ଦା। ନିଜ ଝିଅକୁ ଶାଶୁଘର ବାମ ଗ୍ରାମକୁ ଛାଡ଼ିବାକୁ ଆସି ଫେରିବା ସମୟରେ ଦୁର୍ଘଟଣା ଘଟିଥିଲା। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଦୁଇ ଜଣ ଯାକ ମହିଳା ଥିବା ସୂଚନା ମିଳିଛି। ଗୁରୁତରମାନେ ହେଲେ ଚେମିଣି ବେହେରା, ସମ୍ପ୍ରଦା ପ୍ରଧାନ, ହାରା ଦାସ। ଗାଡ଼ିରେ ମୋଟ 11 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ପରଜଙ୍ଗରୁ ଫଣୀଭୂଷଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।